ଘୋଷଣା ହୋଇଛି ବିହାର ବିଧାନସଭା ନିର୍ବାଚନ ତାରିଖ। ନଭେମ୍ବର 6 ଏବଂ 11 ଦୁଇଟି ପର୍ଯ୍ୟାୟରେ ହେବ ମତଦାନ, ଆଉ ନଭେମ୍ବର 14ରେ ହେବ ଭୋଟ ଗଣତି। ତେବେ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ସହିତ ଏଥର ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ଉପରେ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ବିଭିନ୍ନ ଦିଗ ଉପରେ ଫୋକସ୍ ଦେବା ସହିତ ଅନେକ ନୂଆ ବ୍ୟବସ୍ଥା କରିଛନ୍ତି।
ବାଜିଲା ବିହାର ବିଧାନସଭା ନିର୍ବାଚନ ବିଗୁଲ। ନଭେମ୍ବର 6 ଓ 11 ତାରିଖ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ଏନେଇ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ନଭେମ୍ବର 6 ପ୍ରଥମ ପର୍ଯ୍ୟାୟରେ ବିହାରର 121 ଆସନରେ ମତଦାନ ହେବ। ସେହିପରି ନଭେମ୍ବର 11 ଦ୍ୱିତୀୟ ପର୍ଯ୍ୟାୟରେ 122 ଆସନରେ ପଡ଼ିବ ଭୋଟ। ଆଉ ନଭେମ୍ବର 14 ତାରିଖରେ ହେବ ଭୋଟ ଗଣତି।
बिहार के चुनाव दो फेजेस में होंगे और डेट ऑफ पोल 6 नवंबर थर्सडे और दूसरा 11 नवंबर ट्यूसडे। काउंटिंग 14 नवंबर को होगी।
ଏଥର ବିହାର ବିଧାନସଭା ନିର୍ବାଚନରେ ଅନେକ ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ ଆୟୋଗ। ବିଶେଷ କରି ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ କରାଇବା ପାଇଁ ଏଥର ନିର୍ବାଚନ କମିଶନଙ୍କ ବିଶେଷ ଫୋକସ୍ ରହିବ। ପ୍ରାର୍ଥୀଙ୍କର ଏଥର ରଙ୍ଗୀନ ଫଟୋ ରହିବ। ଏହା ସହିତ ସିରିଏଲ ନମ୍ବର ମଧ୍ୟ ବଡ଼ ଅକ୍ଷରରେ ଲେଖାଯିବ। ଏନେଇ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସୂଚନା ଦେଇଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିହାର ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେବ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
लगभग सभी राजनीतिक दलों ने ये मांग की थी कि मतदाता सूची में काफ़ी त्रुटियां हैं और इसको मद्देनज़र रखते हुए ये कदम उठाया गया। बिहार के 243 इलेक्टोरल रजिस्ट्रेशन ऑफिसर्स ने 90,000 बूथ लेवल ऑफिसर्स के साथ मिलकर 1.6 लाख बूथ लेवल एजेंट्स, जो कि 12 मान्यता प्राप्त राजनीतिक दलों ने नियुक्त किए थे, उनके साथ मिलकर इस सूची को शुद्ध करने का बहुत ही सराहनीय काम किया है और बिहार ने देश को ये राह दिखाई है।
ତେବେ ବିହାରରେ ମୋଟ 7 କୋଟି 42 ଲକ୍ଷ ଭୋଟର ମତଦାନ କରିବେ। ମହିଳା ଭୋଟରଙ୍କର ସଂଖ୍ୟା 3.5 କୋଟି ରହିଥିବା ବେଳେ ବିହାରରେ 14,000 ଶତାୟୁ ମତଦାତା ଅଛନ୍ତି। ସେହିପରି ପ୍ରଥମ ଥର ପାଇଁ ଭୋଟ ଦେବେ 14 ଲକ୍ଷ ମତଦାତା। ଅନ୍ୟପଟେ ଏଥର ନିର୍ବାଚନରେ ବିହାରରେ ରହିବ 90,712 ମତଦାନ କେନ୍ଦ୍ର। ପ୍ରତି ପୋଲିଂ ବୁଥରେ ହାରାହାରି 818 ଭୋଟର ଅଛନ୍ତି। କୌଣସି ବୁଥରେ 1200ରୁ ଅଧିକ ମତଦାତା ରହିବେ ନାହିଁ। ନାମାଙ୍କନର 10 ଦିନ ପୂର୍ବ ଯାଏଁ ତାଲିକାରେ ନାଁ ଯୋଡ଼ି ପାରିବେ voter. Fake news, paid news, ଗୁଜବ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ବାଚନ କମିଶନ କହିଛନ୍ତି। ଏଥିପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ହିଂସା ବିରୋଧରେ ପୂର୍ଣ୍ଣ କ୍ଷମତା ଦିଆଯାଇଛି। 100% ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ସୁବିଧା ରହିବ। ସେହିପରି ପ୍ରଥମ ଥର ପାଇଁ ନିର୍ବାଚନ କମିଶନ କରିଛନ୍ତି ନୂଆ ବ୍ୟବସ୍ଥା। ମତଦାନ କେନ୍ଦ୍ର ବାହାରେ ରହିବ ନିଃଶୁଳ୍କ ମୋବାଇଲ ଷ୍ଟାଣ୍ଡ। ସିଏନ୍ଇଟି ଆପ୍ରେ ନିର୍ବାଚନ କମିଶନଙ୍କର ସବୁ ଆପ୍ ଏକୀକୃତ ହୋଇଛି।
फोन पोलिंग स्टेशन के अंदर अलाउड नहीं है, इसलिए एक नई व्यवस्था बनाई गई जिससे कि पोलिंग स्टेशन के कमरे के ठीक बाहर कोई भी मतदाता अपना मोबाइल फ़ोन जमा करा सकता है, अंदर जाके अपना वोट डाल सकता है और बाहर आने के बाद अपना मोबाइल लेके घर जा सकता है। तो उनको वोटर स्लिप पर, इंफॉर्मेशन स्लिप पर अपने बूथ का नाम और सारे डिटेल्स मिल जाते हैं। तो वोटर इंफॉर्मेशन स्लिप पर बहुत ही छोटा चेंज करने के बाद मतदाताओं की सहूलियत बहुत बढ़ गई, क्योंकि उसमें उनका पोलिंग स्टेशन का नंबर, पोलिंग स्टेशन की जगह कोने में बड़े रूप में दिखा दी गई। पहले उनको पूरे में ढूंढना पड़ता था।
ବିହାର ବିଧାନସଭାର ମୋଟ ସିଟ୍ ସଂଖ୍ୟା ହେଉଛି 243। ତନ୍ମଧ୍ୟରୁ 203 ସିଟ୍ ସାଧାରଣ ବର୍ଗଙ୍କ ପାଇଁ ରହିବ। ଏହା ସହିତ 38ଟି ସିଟ୍ ଏସ୍ସି ଏବଂ 2ଟି ସିଟ୍ ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ। ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ଏବେ ବିହାରରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। Bureau report, News 18 Odia.
ବାରମ୍ବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି। କେମିତି ଅଛି ନୀତିଶ କୁମାରଙ୍କ ଦେହ? ସତରେ କ'ଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ? ବିଭିନ୍ନ ସମୟରେ ତାଙ୍କର ହରକତ ସେଭଳି କିଛି ସଂକେତ ଦେଉଛି। ଶନିବାର ପ୍ରଧାନମନ୍ତ୍ରୀଙ୍କ ଏକ କାର୍ଯ୍ୟକ୍ରମରେ ନୀତିଶ ଯେଉଁଭଳି ହାତ ଯୋଡ଼ିଲେ, ତାକୁ ନେଇ ଆରମ୍ଭ ହୋଇଛି ନୂଆ ଗସିପ୍।
ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଜିକାଲି ତାଙ୍କ ଦେହ ପା ଭଲ ଅଛି ତ? କେମିତି ଅଛନ୍ତି ସେ? ଦେଖନ୍ତୁ ଏ ଭିଡିଓ। ଏ ଭିଡିଓ ଦେଖିଲା ପରେ ଆପଣ କ'ଣ ଭାବୁଛନ୍ତି? ଯାହା ବି ଭାବୁଛନ୍ତି ଭଲ କି ଭାବନ୍ତୁ। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଯିଏ କିଛି ମାସ ତଳେ ପଲ୍ଟୁରାମର ଆଖ୍ୟା ପାଇଥିଲେ। ସବୁକିଛି ତନ୍ଦୁରୁସ୍ତ ଚାଲିଥିବା ନେଇ ଡିଣ୍ଡିମ ପିଟୁଥିବା ବାବୁ ନୀତିଶଙ୍କର ଏ କି ଅବସ୍ଥା? ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବଗୋଷ୍ଠୀଙ୍କ ପାଇଁ 12,000 କୋଟିରୁ ଅଧିକ ଟଙ୍କାର ଶୁଭାରମ୍ଭ କଲେ। ଏହି ଭର୍ଚୁଆଲ କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେଲେ। କିନ୍ତୁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ନୀତିଶ କୁମାରଙ୍କ ଏପରି ବ୍ୟବହାର ରାଜନୈତିକ ଖୋରାକ ଯୋଗାଇଛି। ଦୀର୍ଘ ସମୟ ଧରି ନୀତିଶ କୁମାର ହାତ ଯୋଡ଼ି ବସିଥିଲେ। ଭଲ କରି ଦେଖନ୍ତୁ ଏ ଭିଡିଓ, କିପରି ନୀତିଶ କୁମାର ହାତ ଯୋଡୁଛନ୍ତି। ବାରମ୍ବାର ହାତ ଯୋଡୁଛନ୍ତି ସିଏମ୍ ନୀତିଶ, ପୁଣି କ'ଣ ଗୋଟେ ଇସାରା କରୁଛନ୍ତି। ଫେସିଆଲ ଏକ୍ସପ୍ରେସନ ବି କିଛି ଭିନ୍ନ ବୟାନ କରୁଛି। ମୁରୁକି ହସି ତାଙ୍କ ବାମ କଡ଼କୁ ଚାହୁଁଛନ୍ତି, ପୁଣି ସାମ୍ନାକୁ ଦେଖୁଛନ୍ତି। ହାତ କିନ୍ତୁ ସେମିତି ଯୋଡ଼ିବା ମୁଦ୍ରାରେ ଅଛି। ପୁଣି ଅଚାନକ ହାତ ତଳକୁ କରି ବସିବା ପରେ ପୁଣି ଥରେ ସେ ହାତ ଯୋଡୁଛନ୍ତି।
तो ये लगातार जो है इस तरह की घटनाएं जो है सामने आ रही हैं, चाहे राष्ट्रगान का अपमान का हो, चाहे जिस भाषा का प्रयोग एक मुख्यमंत्री पूर्व मुख्यमंत्री के प्रति करते हो, या महिलाओं की बात हो, या कल जिस तरीके से उनके हाथ जोड़ने का या इशारे का जो तस्वीर हम लोगों के सामने आया है, ये साफ तौर पर दिखाता है कि अब नीतीश कुमार जी जो है बिहार चलाने के योग्य नहीं रह गए। अब उनकी स्थिति जो है ठीक नहीं है। उनका चेहरा आगे करके कुछ लोग जो है सिंडिकेट जो है रिटायर्ड अधिकारियों का हो या चंद जनता दल यूनाइटेड में ऐसे नेता हैं, वो उसका इस्तेमाल कर रहे हैं अपना तिजोरी भरने के लिए। तो सबका भी आने वाले समय में सबका पोल जो है खुलेगा ही, लेकिन जो तस्वीरें हम लोग जो देख रहे हैं नीतीश कुमार जी की, वो बेहद हमको तो ठीक नहीं लग रहा।
ସୋସିଆଲ ମିଡିଆରେ ଏହି ଭିଡିଓକୁ ପୋଷ୍ଟ କରି ଆରଜେଡି ନେତା ତେଜସ୍ୱୀ ଯାଦବ ନୀତିଶଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଏପରି ଦୟନୀୟ ଅବସ୍ଥା ଦେଖି ଆପଣଙ୍କୁ କେମିତି ଲାଗୁଛି ବୋଲି ପ୍ରଶ୍ନ କରିଛନ୍ତି ତେଜସ୍ୱୀ। ଏଥିସହ ନୀତିଶଙ୍କ ମାନସିକ ଅବସ୍ଥାକୁ ନେଇ ବି ପ୍ରଶ୍ନ କରିଛନ୍ତି ଆରଜେଡି ନେତା। ଗତ କିଛି ମାସ ଧରି ନୀତିଶଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିହାର ରାଜନୀତି ହଲଚଲ ହେଉଛି। କେତେବେଳେ ବିଧାନସଭା ଭିତରେ ତ ଆଉ କେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ନୀତିଶଙ୍କ ଏପରି ହରକତ ଜେଡିୟୁକୁ ଅଡୁଆରେ ପକାଉଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏ ପୁଣି ଥରେ ନୀତିଶ କୁମାରଙ୍କ ନେତୃତ୍ୱରେ ଝାଳ ବୁହାଉଛି। ହେଲେ ବାବୁ ନୀତିଶଙ୍କ ଏପରି ଅବସ୍ଥା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସତରେ କ'ଣ ନୀତିଶଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ? Bureau report, News 18 Odia.
ଦେଶର ସୁପ୍ରିମକୋର୍ଟରେ କେତେ ସୁରକ୍ଷିତ ପ୍ରଧାନ ବିଚାରପତି? ସୋମବାର ସର୍ବୋଚ୍ଚ ନ୍ୟାୟାଳୟର କୋର୍ଟରୁମ୍ରେ ଏମିତି ଡ୍ରାମା ଦେଖିବା ପାଇଁ ମିଳିଲା, ଯାହାକୁ ନେଇ ସାରା ଦେଶରେ ଜୋରଦାର ଚର୍ଚ୍ଚା। ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗାଭାଇଙ୍କୁ ଜଣେ ବରିଷ୍ଠ ଆଇନଜୀବୀ ଜୋତା ଫିଙ୍ଗିବା ପାଇଁ ପ୍ରୟାସ କରିଥିଲେ। କେବଳ ଏତିକି ନୁହେଁ, ସନାତନ ଧର୍ମକୁ ନେଇ ନାରାବାଜି ମଧ୍ୟ କରିଥିଲେ ସେ।
ସୁପ୍ରିମକୋର୍ଟ କୋର୍ଟ ରୁମ୍ରେ ହାଇ ଡ୍ରାମା। ପ୍ରଧାନ ବିଚାରପତିଙ୍କୁ ଜୋତା ଫିଙ୍ଗିବାର ପ୍ରୟାସ। ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ହାଇ ଭୋଲ୍ଟେଜ ଡ୍ରାମା। ସ୍ୱୟଂ ପ୍ରଧାନ ବିଚାରପତିଙ୍କୁ ଆକ୍ରମଣ କରିବାର ପ୍ରୟାସ। କୋର୍ଟ ରୁମ୍ ଭିତରେ ଜଣେ ବରିଷ୍ଠ ଆଇନଜୀବୀ ସିଜେଆଇ ବି.ଆର୍. ଗାଭାଇଙ୍କୁ ଜୋତା ଫିଙ୍ଗିବାର ପ୍ରୟାସ କରିଛନ୍ତି। ଅଭିଯୁକ୍ତ ଓକିଲଙ୍କ ନାଁ କିଶୋର ରାକେଶ। ଖଜୁରାହୋ ବିଷ୍ଣୁ ମନ୍ଦିର ଶୁଣାଣିକୁ ନେଇ ଉତ୍କ୍ଷିପ୍ତ ଓକିଲ ଜଣକ ଡାଏସ୍ ପାଖକୁ ଯାଇ ଜୋତା ଖୋଲିବାର ପ୍ରୟାସ କରିଥିଲେ।
ଆଉ ସିଜେଆଇକୁ ଫିଙ୍ଗିବା ପାଇଁ ଉଦ୍ୟମ କରୁଥିଲେ। କେବଳ ଏତିକି ନୁହେଁ, ସନାତନର ଅପମାନ ସହ୍ୟ କରାଯିବ ନାହିଁ ବୋଲି ନାରା ଦେଇଥିଲେ ଅଭିଯୁକ୍ତ ଓକିଲ ଜଣକ। ପୋଲିସ ତାଙ୍କୁ ଗିରଫ କରିଥିଲେ ବି ସୋମବାର ସୁପ୍ରିମକୋର୍ଟରେ ଚାଲିଥିବା ଏହି ହାଇ ଡ୍ରାମାକୁ ନେଇ ସାରା ଦେଶରେ ଚର୍ଚ୍ଚା।
लेकिन जिस तरह से पूरे मामले की अगर बात करें तो कोर्ट में सुनवाई के दौरान में उन्होंने इस बात को लेकर काफ़ी चीखते चिल्लाते हुए एक अपनी बात को रखने की कोशिश किया। उनका कहना था कि सनातन का अपमान नहीं चलेगा और उसके बाद जिस तरह से जूता फेंकने की बात हुई है, उसके बाद इस मामले को लेकर अब काफ़ी वकील भी इस मामले को लेकर कड़ी प्रतिक्रिया दे रहे हैं। उनका कहना है कि इस तरह का व्यवहार कहीं से भी किसी भी तरह से उचित नहीं ठहराया जा सकता है।
ଓକିଲ ଜଣକ ଏପରି ହରକତ କରିବା ପରେ ବି ପ୍ରଧାନ ବିଚାରପତି ଶାନ୍ତ ଓ ଧୀର ସ୍ୱଭାବରେ ଶୁଣାଣି ଜାରି ରଖିବାକୁ କହିଥିଲେ। ଏଥିସହ ଏପରି ଘଟଣା ତାଙ୍କୁ ପ୍ରଭାବିତ କରିବ ନାହିଁ ବୋଲି କହିଥିଲେ ସିଜେଆଇ ଗାଭାଇ। ତେବେ ଖଜୁରାହୋର ବିଷ୍ଣୁ ମନ୍ଦିର ଶୁଣାଣି ମାମଲା କ'ଣ, ସେ ବିଷୟରେ ଜାଣିବା ପୂର୍ବରୁ କ'ଣ ରହିଛି ସାରା ଦେଶର ପ୍ରତିକ୍ରିୟା ଶୁଣି ରଖନ୍ତୁ।
बट बहुत ही दुखद घटना इसलिए हम कह सकते हैं कि जो पता चला कि लॉर्ड विष्णु के मैटर्स में उसमें जो कमेंट आया था ऑनरेबल सीजेआई का, उसी पे ही उन्होंने ऐसा प्रयास किया है। तो ये बहुत ही दुखद घटना है।
ये एक आइडियोलॉजिकल अटैक है सुप्रीम कोर्ट पे। सुप्रीम कोर्ट न सनातन धर्म को मानता है, न किसी और धर्म को मानता है। धर्मनिरपेक्षता है हमारे कॉन्स्टिट्यूशन में, इसलिए ये अटैक बहुत बहुत सीरियस अटैक है।
କିଛି ଦିନ ପୂର୍ବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଗାଭାଇ ମଧ୍ୟପ୍ରଦେଶ ଖଜୁରାହୋ ବିଷ୍ଣୁ ମନ୍ଦିର ମାମଲାର ଶୁଣାଣି କରୁଥିଲେ। ଭଗବାନ ବିଷ୍ଣୁଙ୍କ 7 ଫୁଟ ଉଚ୍ଚର ମୁଣ୍ଡକଟା ମୂର୍ତ୍ତିକୁ ପୁନଃସ୍ଥାପନ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଏହି ମାମଲାର ଶୁଣାଣି କରିବା ପାଇଁ ମନା କରିଦେଇଥିଲେ ପ୍ରଧାନ ବିଚାରପତି ଗାଭାଇ। ସିଜେଆଇ ବିଆର୍ ଗାଭାଇ ଏବଂ ବିଚାରପତି ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜଙ୍କ ଖଣ୍ଡପୀଠ ଏହି ମାମଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଅଧୀନରେ ଆସୁଥିବା ନେଇ କହିଥିଲେ। ଶୁଣାଣି ସମୟରେ ସିଜେଆଇ ଗାଭାଇ କହିଥିଲେ ଯେ ଆପଣ କହୁଛନ୍ତି ଯେ ଆପଣ ଭଗବାନ ବିଷ୍ଣୁଙ୍କ ବଡ଼ ଭକ୍ତ, ତେଣୁ ଆପଣ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହି ମନ୍ଦିର ଏଏସ୍ଆଇ ଅଧୀନରେ ଆସୁଛି ଏବଂ ଏଏସ୍ଆଇ ହିଁ ଏହାର ଅନୁମତି ଦେଇପାରିବ। ରାକେଶ ଦଲାଲଙ୍କ ଆବେଦନରେ ଦାବି କରାଯାଇଥିଲା ଯେ ମୋଗଲ ଆକ୍ରମଣ ସମୟରେ ମୂର୍ତ୍ତିକୁ କ୍ଷତିଗ୍ରସ୍ତ କରାଯାଇଥିଲା, ତେଣୁ ଏହା ପୁନଃସ୍ଥାପିତ ପାଇଁ ସରକାରଙ୍କୁ ବାରମ୍ବାର ଦାବି କରାଯିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ସୁପ୍ରିମକୋର୍ଟ ଏହି ମାମଲାକୁ ଗୁରୁତ୍ୱର ସହ ନେବାକୁ ଆବେଦନ ହୋଇଥିଲା। ସୋମବାର ଏହି ମାମଲାକୁ ନେଇ ସୁପ୍ରିମକୋର୍ଟରେ ହଙ୍ଗାମା ହୋଇଥିଲା। ଅଭିଯୁକ୍ତ ଆଇନଜୀବୀ ଜଣକ ପ୍ରଧାନ ବିଚାରପତିଙ୍କ ଉପରେ ଆକ୍ରମଣ କରିବାର ପ୍ରୟାସ କଲେ। ସେପଟେ ମିଳିଥିବା ସୂଚନା ଅନୁସାରେ ସିଜେଆଇ ଅଭିଯୁକ୍ତ ଓକିଲଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ପ୍ରସଙ୍ଗକୁ ଆଡ଼େଇ ଦେବା ପାଇଁ ଅଧିକାରୀଙ୍କୁ କହିଛନ୍ତି ପ୍ରଧାନ ବିଚାରପତି। ଏସବୁ ଭିତରେ କିନ୍ତୁ ସୁପ୍ରିମକୋର୍ଟରେ କୋର୍ଟ ରୁମ୍ ଭିତରେ ଦେଶର ପ୍ରଧାନ ବିଚାରପତିଙ୍କ ଉପରେ ଏପରି ଆକ୍ରମଣର ପ୍ରୟାସ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, News 18 Odia.
ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
Missile କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବ ଭାରତ। ବ୍ରହ୍ମୋସ ଠାରୁ ଆହୁରି ଘାତକ ମିଜାଇଲର ହେବ ପରୀକ୍ଷଣ। ଚଳିତ ବର୍ଷ ଶେଷ ସୁଦ୍ଧା ଧ୍ୱନି ହାଇପରସୋନିକ୍ ମିଜାଇଲ ଟେଷ୍ଟିଂ ପାଇଁ ଡିଆରଡିଓର ପ୍ରସ୍ତୁତି। ଆମେରିକା, ଚୀନ ଏବଂ ରୁଷିଆ କ୍ଲବରେ ସାମିଲ ହେବ ଆମରି ଦେଶ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। କଟକରେ କର୍ଫ୍ୟୁ ଲାଗିଛି ଏବଂ ସେ ଭିତରେ ବିଧାୟିକା ସୋଫିଆ ଫିରଦୋସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କଟକବାସୀ କର୍ଫ୍ୟୁକୁ ମାନନ୍ତୁ, ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରନ୍ତୁ, ଆଇନ ଆଗରେ ସମସ୍ତେ ସମାନ ବୋଲି କହିଛନ୍ତି ସୋଫିଆ। ଦୋଷୀଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ନେବ ମଧ୍ୟ, ଏବଂ ଭାଇଚାରାର ସହର କଟକରେ ଶାନ୍ତି ବଜାୟ ରହୁ।
କହି ସେ ଚାହିଁଛନ୍ତି ଏବଂ କେହି ଚାହିଁଲେ ମଧ୍ୟ ଭାଇଚାରାକୁ କ୍ଷୁଣ୍ଣ କରିପାରିବେ ନାହିଁ। କଡ଼ା ଭାଷାରେ ନିନ୍ଦା କରିଛନ୍ତି ଯେଉଁଭଳି ଭାବରେ ଘଟଣା ଘଟିଛି କଟକରେ, ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ।
କଟକରେ କର୍ଫ୍ୟୁ ଜାରି ରହିଛି ଏବଂ ସମସ୍ତେ ଗୋଟେ କଥା ଏବେ କହୁଛନ୍ତି, ବହୁତ ହେଇଗଲା ଏବଂ ଏବେ ଶାନ୍ତି କଥାବାର୍ତ୍ତା ହେବା ଦରକାର ଅଛି। ଭାଇଚାରାର ସହରରେ ଭାଇଚାରାକୁ ପୁଣି ଫେରାଇ ଆଣିବାର ଆବଶ୍ୟକତା ରହିଛି। ଆମ ସହିତ ନିଜେ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ଅଛନ୍ତି, ଆଲୋଚନା କରିବା। ସୋଫିଆ ମ୍ୟାଡ଼ାମ, ଆପଣ ଶାନ୍ତି ବାର୍ତ୍ତା ପାଇଁ କ'ଣ ଉଦ୍ୟମ କରୁଛନ୍ତି ଏବଂ କେତେ ଭାବୁଛନ୍ତି ଏବେ ସମୟରେ ଜରୁରୀ ଏଇଟା?
ଦେଖନ୍ତୁ, ସମସ୍ତଙ୍କୁ କଟକବାସୀଙ୍କୁ ଅନୁରୋଧ କରିବୁ କି ଯାହା ବି କଟକଣା କର୍ଫ୍ୟୁ ଲଗା ହେଇଛି ସହରରେ, ସେଥିରେ ପୁଲିସ ପ୍ରଶାସନକୁ ପୁରା 100% ସହଯୋଗ କରିବା। ଆମେ ସମସ୍ତେ ଦୁଃଖିତ, ଲଜ୍ଜିତ ଯାହା ଘଟିଲା କଟକ ସହରରେ। ଆମ ସମସ୍ତଙ୍କୁ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ତାଙ୍କୁ କଠୋର କଠୋର ଦଣ୍ଡ ପନିଶମେଣ୍ଟ ଦିଆଯାଏ ନାହିଁ, ଆମ ସମସ୍ତଙ୍କୁ ଶାନ୍ତି ମିଳିବ ନାହିଁ। ତା ଉପରେ ଗୁରୁତ୍ୱ ଦିଅନ୍ତୁ, ଡିଜି ପୁଲିସ ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ। ତା ସାଙ୍ଗରେ ମୁଁ ଆଉ ଥରେ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, କଟକ ସହରରୁ ଆପଣ କେବେ ବି ଭାଇଚାରା ବାହାର କରିପାରିବେ ନାହିଁ, କାରଣ ଛୋଟବେଳୁ ଆମେ ସମସ୍ତେ ବଢ଼ିଛୁ ଗୋଟେ ଫ୍ୟାମିଲି କଲଚରରେ, ଭ୍ୟାଲ୍ୟୁ ବେସ୍ ସିଷ୍ଟମରେ ଆମେ ବଢ଼ିଛୁ, ଯେଉଁଠିକି ଆମେ କମ୍ୟୁନିଟି ଲିଭିଂରେ ବିଲିଭ୍ କରୁ, ମାନେ ସାହି ଭିତରେ ଆମେ ବଢ଼ିଛୁ। ଗୋଟେ ସାହିରେ ଯଦି ଜନ୍ମ ହେଇଛୁ, ସେ ସାହି ଲୋକ ଆମର ନିଜ ହେଇଯାଆନ୍ତି। ଘରେ ଲୋକମାନେ ବାହାରେ ଯାଆନ୍ତି, ଖଟି କରନ୍ତି, ଚାହା ଦୋକାନରେ ପିଅନ୍ତି, ପିଲାମାନେ ସମସ୍ତେ ସାହିର ମିଶିଯାଆନ୍ତି, ଭାଇ ଭାଇ କହିକି ଆମେ।
ମିଜାଇଲ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବା ପାଇଁ ଯାଉଛି ଭାରତ। ଏମିତି ମିଜାଇଲ ପରୀକ୍ଷଣ କରିବା ପାଇଁ ଯାଉଛି ଆମରି ଦେଶ, ଯାହାକୁ ଦୁନିଆର କୌଣସି ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିପାରିବ ନାହିଁ। ଏହାର ନାଁ ହେଉଛି ଧ୍ୱନି। ଏହି ହାଇପରସୋନିକ୍ ମିଜାଇଲ ବ୍ରହ୍ମୋସ ଠାରୁ ବି ଢେର ଗୁଣା ଶକ୍ତିଶାଳୀ। ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ସଫଳ ପରୀକ୍ଷଣ କରିବା ପାଇଁ ଯୋଜନା ରଖିଛି ଡିଆରଡିଓ।
ମିସାଇଲ ଟେକ୍ନୋଲୋଜି ପ୍ରସଙ୍ଗରେ ଭାରତ ଚୀନ, ଆମେରିକା ଓ ରୁଷିଆ ଭଳି ଦେଶ ସହ ଟକ୍କର ଦେଉଛି, ଯେମିତି ବ୍ରହ୍ମୋସ। ଭାରତର ବ୍ରହ୍ମୋସ ମିସାଇଲକୁ ଦୁନିଆର କୌଣସି ଏୟାର ଡିଫେନ୍ସ ସିଷ୍ଟମ ଇଣ୍ଟରସେପ୍ଟ କରିପାରିବ ନାହିଁ। କିନ୍ତୁ ଏବେ ଭାରତ ଯେଉଁ ମିସାଇଲ ପ୍ରକଳ୍ପ ଉପରେ କାମ କରୁଛି, ତାହା ବ୍ରହ୍ମୋସ ଠାରୁ ଢେର ଗୁଣା ଅଧିକ ଶକ୍ତିଶାଳୀ। ସେହି ମିସାଇଲ ହେବ ଦୁନିଆର ମୋଷ୍ଟ ଆଡଭାନ୍ସ ମିସାଇଲ, ଯାହା ଟେକ୍ନୋଲୋଜି କ୍ଷେତ୍ରରେ ଚୀନର ସବୁଠୁ ବିନାଶକ DF-26 ତୁଳନାରେ ଅଧିକ ଭୟଙ୍କର। Defence Research and Development Organisation ବା ଡିଆରଡିଓ ଏହି ପ୍ରକଳ୍ପର ନେତୃତ୍ୱ ନେଉଛି। ତେବେ ଭାରତ ଯେଉଁ ଘାତକ ହାଇପରସୋନିକ୍ ମିସାଇଲ ପରୀକ୍ଷଣ କରିବାକୁ ଯାଉଛି, ତାହାର ନାଁ ହେଉଛି ଧ୍ୱନି। ଆଧୁନିକ ଯୁଦ୍ଧରେ ମିସାଇଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଡଭାନ୍ସ ସୁପରସୋନିକ୍ ବ୍ରହ୍ମୋସ ଏହା ପ୍ରମାଣିତ କରିସାରିଛି। ସେଥିପାଇଁ ଭାରତ ଆହୁରି ଅଧିକ ଅପଗ୍ରେଡେଡ୍ ତଥା ହାଇ ଟେକ୍ନୋଲୋଜି ବିଶିଷ୍ଟ ହାଇପରସୋନିକ୍ ମିସାଇଲ କାର୍ଯ୍ୟକ୍ରମ ଉପରେ କାମ କରୁଛି। ତେବେ ଡିଆରଡିଓ ଧ୍ୱନି ମିସାଇଲକୁ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ପରୀକ୍ଷଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି hypersonic glide vehicle Mach 6 missile ଘଣ୍ଟା ପ୍ରତି 7400 କିଲୋମିଟର ବେଗରେ ଉଡ଼ିପାରିବ। ଆଉ ଉଡ଼ାଣ ସମୟରେ ମିଶନ ଓ ଟାର୍ଗେଟ ହିସାବରେ ଅଚାନକ ଯେକୌଣସି ସ୍ଥାନରେ ଏହା ମୋଡ଼ ବଦଳାଇ ପାରିବ।
ପ୍ରତିରକ୍ଷା ବିଶେଷଜ୍ଞଙ୍କର କହିବା କଥା, ଧ୍ୱନିର ତୀବ୍ର ଗତି ଯୋଗୁଁ ଆମେରିକାର ଥାଡ୍ ଏବଂ ଇସ୍ରାଏଲର ଆଇରନ୍ ଡୋମ୍ ମଧ୍ୟ ଏହାକୁ ଇଣ୍ଟରସେପ୍ଟ କରିପାରିବ ନାହିଁ।
ରିପୋର୍ଟ ମୁତାବକ ଧ୍ୱନି ମିସାଇଲର ଡିଜାଇନ୍ ଡିଆରଡିଓର ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲର ସଫଳତା ଉପରେ ଆଧାରିତ। ସ୍କ୍ରାମଜେଟ୍ ସୁପରସୋନିକ୍ ରାମଜେଟ୍ ଟେକ୍ନୋଲୋଜିରେ ଭାରତ ପୂର୍ବରୁ ବି ସଫଳତା ହାସଲ କରିଛି। ପୂର୍ବରୁ ଭାରତ ଯେତେଥର ରାମଜେଟ୍ ଇଞ୍ଜିନ୍ର ଟେଷ୍ଟ କରିଛି, ତାହା ଲଗାତାର 1000 ସେକେଣ୍ଡରୁ ଅଧିକ ସମୟ ପରଫର୍ମ କରି ରେକର୍ଡ ସୃଷ୍ଟି କରିଛି। ରିପୋର୍ଟ ମୁତାବକ ପାରମ୍ପରିକ କ୍ରୁଜ୍ ମିସାଇଲରୁ ଭିନ୍ନ ଧ୍ୱନି ମିସାଇଲରେ ଦୁଇଟି ଷ୍ଟେଜ୍ ପ୍ରଣାଳୀ ରହିଛି। ପ୍ରଥମ ପ୍ରଣାଳୀ ରକେଟ୍ ବୁଷ୍ଟର, ଯାହା ମିସାଇଲକୁ ଉପରକୁ ନେଇଯିବ। ଦ୍ୱିତୀୟ ପ୍ରଣାଳୀ ଗ୍ଲାଇଡ୍ ଭେହିକିଲ୍, ଯାହା ଟାର୍ଗେଟ ଆଡ଼କୁ ହାଇପରସୋନିକ୍ ସ୍ପିଡ୍ରେ ଉଡ଼ାଣ ଭରିବ। କିନ୍ତୁ ବ୍ରହ୍ମୋସ ମିସାଇଲ ଭଳି ଏହା ପୃଥିବୀର କମ୍ ଉଚ୍ଚତାରେ ଉଡ଼ାଣ ଭରିଥାଏ, ହେଲେ ଗତିରେ ଏହା 6 ଗୁଣା ଅଧିକ ହେବ। ସେଥିପାଇଁ ଦୁନିଆର କୌଣସି ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ନଷ୍ଟ କରିପାରିବ ନାହିଁ। ବିଶେଷଜ୍ଞଙ୍କ କହିବା କଥା, ଏହି ସିଷ୍ଟମ ଭୂମି ଓ ସମୁଦ୍ର ଉଭୟରୁ ଶତ୍ରୁକୁ ଟାର୍ଗେଟ କରିପାରିବ।
ଚୀନର DF-26 hypersonic missile, ଯାହାକୁ ଦୁନିଆର ସବୁଠୁ ଆଡଭାନ୍ସ ମିସାଇଲ ବୋଲି ଗଣାଯାଏ, କିନ୍ତୁ ଧ୍ୱନି ଏହା ତୁଳନାରେ ଅନେକ କ୍ଷେତ୍ରରେ ଆଡଭାନ୍ସ।
DF-26କୁ ଚୀନ ସେନା ଅନେକ ବର୍ଷରୁ ମହଜୁଦ ରଖିଛି। ଏହା ଲମ୍ବା ଦୂରଗାମୀ ହାଇପରସୋନିକ୍ କ୍ଷମତାକୁ ନେଇ ଜଣାଶୁଣା। ଅବଶ୍ୟ DF-26ର ମୁଖ୍ୟତଃ ସ୍ଥିର ମାର୍ଗ ଓ ସୀମିତ ଡିଜାଇନ୍ କରାଯାଇଛି। ହେଲେ ଧ୍ୱନି ମିସାଇଲ୍ ଉଡ଼ାଣ ସମୟରେ ଯେକୌଣସି ମୁହୂର୍ତ୍ତରେ ଦିଗ ପରିବର୍ତ୍ତନ କରିପାରିବ ଏବଂ ଲକ୍ଷ୍ୟକୁ ଧୋକା ଦେବାର କ୍ଷମତା ରଖିଥାଏ। ଏହା ବ୍ୟତୀତ DF-26ର ଆକ୍ରମଣ କ୍ଷମତା ଏବଂ କମ୍ ଉଚ୍ଚତାରେ ଉଡ଼ାଣ ସୀମା ଧ୍ୱନି ତୁଳନାରେ ଯଥେଷ୍ଟ ସୀମିତ। ଧ୍ୱନିର ଏହି ଡିଜାଇନ୍ ଭାରତର ଷ୍ଟ୍ରାଟେଜିକୁ ଅନେକ ଗୁଣରେ ଘାତକ କରିବ। ସେହିପରି ଧ୍ୱନି ମିସାଇଲ୍ ଭାରତକୁ ଆମେରିକା, ରୁଷିଆ ଓ ଚୀନ କ୍ଲବରେ ସାମିଲ କରିବ। ଗତ କିଛି ମାସ ଭିତରେ DRDO ଧ୍ୱନି ମିସାଇଲରେ aerodynamics, thermal management, guidance system ଓ ସ୍କ୍ରେମଜେଟ୍ ଇଞ୍ଜିନ୍କୁ ନେଇ ଏକାଧିକ ସଫଳ ପରୀକ୍ଷଣ କରିଛି। ଏଥିରେ ଅଧିକ ଗରମ ସହ୍ୟ କରିବା ପାଇଁ ଆଡଭାନ୍ସ ଥର୍ମାଲ ବ୍ୟାରିୟର କୋଟିଂର ପରୀକ୍ଷଣ ମଧ୍ୟ କରାଯାଇଛି। ଏସବୁର ପରୀକ୍ଷଣ ପରେ ଏବେ ଧ୍ୱନିର ପୂର୍ଣ୍ଣ ସଫଳ ପରୀକ୍ଷଣ ଚଳିତ ବର୍ଷ ଶେଷ ସୁଦ୍ଧା କରାଯିବାର ସମ୍ଭାବନା ରହିଛି। Bureau report, News 18 Odia.
Bihar ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ନିର୍ବାଚନୀ ମଇଦାନରେ କେତେବେଳେ ଦୁର୍ନୀତି ପ୍ରସଙ୍ଗ ଉଠୁଛି ତ ଆଉ କେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ଗାଳି ପ୍ରସଙ୍ଗ। ଏବେ ବିହାର ରାଜନୀତିରେ ଦେଖାଦେଇଛି ନୂଆ ବିବାଦ, ବୁର୍ଖା ପିନ୍ଧା ମହିଳାଙ୍କ ଭୋଟିଂକୁ ନେଇ। ବିଜେପି ଏହି ପ୍ରସଙ୍ଗରେ ନିଆଁ ଚିଙ୍କି ଦେଇଥିବା ବେଳେ ବିରୋଧୀ ଏହାକୁ ହୁତୁହୁତୁ କରି ଜାଳିବା ଆରମ୍ଭ କଲେଣି। ଦେଖନ୍ତୁ ଏହି ରିପୋର୍ଟ।
ବିହାର ରାଜନୀତିରେ ବୁର୍ଖା ଝଡ଼, ସ୍ୱଚ୍ଛ ଓ ନିରପେକ୍ଷ ଭୋଟିଂ ସହିତ ଯୋଡ଼ିଲା ବିଜେପି। ବିରୋଧୀ କହିଲେ ଧ୍ରୁବୀକରଣ ହତିଆର। ବିଧାନସଭା ନିର୍ବାଚନ ପାଇଁ ରୋଚକ ହେଉଛି ବିହାର ରାଜନୀତି। ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗ ରାଜନୈତିକ ଖୋରାକ ଯୋଗାଉଛି। ଏହାରି ଭିତରେ ବୁର୍ଖା ମହିଳାଙ୍କ ଭୋଟିଂକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ନିର୍ବାଚନ ଆୟୋଗଙ୍କ ସାମ୍ନାରେ ବିଜେପି ବୁଥରେ ବୁର୍ଖା ପିନ୍ଧିଥିବା ମହିଳାଙ୍କ ଯାଞ୍ଚ କରିବା ପ୍ରସଙ୍ଗ ଉଠାଇଥିଲା। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ଶୁଣି ନିଅନ୍ତୁ ନିର୍ବାଚନ ଆୟୋଗଙ୍କ ସାମ୍ନାରେ କ'ଣ କହିଥିଲା ବିଜେପି।
उनको जो है पूरा सुरक्षा प्रदान किया जाए और जो पर्दा नसीन औरतें हैं उनका भी महिलाओं के द्वारा वोटर कार्ड के माध्यम से चेहरे का मिलान जरूर कराया जाए, जिससे क्या कि जेन्युइन वोटर को वोट डालने का अधिकार मिल सके।
ବିଜେପିର ଏହି ଦାବିକୁ ନେଇ କଡ଼ା ସମାଲୋଚନା କରିଛି ବିରୋଧୀ ଦଳ ଆରଜେଡି। ଦଳର ମୁଖପାତ୍ର ମୃତ୍ୟୁଞ୍ଜୟ ତିୱାରୀ ଏହାକୁ ରାଜନୈତିକ ଷଡ଼ଯନ୍ତ୍ରର ଆଖ୍ୟା ଦେଇଛନ୍ତି। ବିଜେପି ଏହା ଜରିଆରେ ସାମ୍ପ୍ରଦାୟିକ ରାଜନୀତିକୁ ନିର୍ବାଚନୀ ରଙ୍ଗ ଦେଉଥିବା ସେ କହିଛନ୍ତି। ନିକଟରେ ଏସ୍ଆଇଆର୍ ଜରିଆରେ ମତଦାତାଙ୍କ ସୂଚୀକୁ ଅପଡେଟ୍ କରାଯାଇଛି, ଯେଉଁଥିରେ ନୂଆ ଫଟୋ ବିଶିଷ୍ଟ ଇପିଆଇସି ଜାରି ହେଉଛି। ପରିଚୟର କୌଣସି ସମସ୍ୟା ନାହିଁ, କିନ୍ତୁ ବିଜେପି ସଂଖ୍ୟାଲଘୁ ମହିଳାଙ୍କୁ ନିଶାନା କରି ଭୋଟ ବ୍ୟାଙ୍କ ବିଭାଜନ କରିବାର ପ୍ରୟାସ କରୁଥିବା କହିଛି ରାଷ୍ଟ୍ରୀୟ ଜନତା ଦଳ।
भाजपा के कहने से कुछ नहीं होता है। जो नियम है वो नियम है, जो चल रहा है वही नियम चलता रहा है। किसी के धार्मिक भावनाओं को ठेस पहुंचा करके मतदान नहीं हो सकता है। चुनाव आयोग पूरी तरह से निष्पक्षता से चुनाव कराए, सरकार के दबाव में ना आए, ये हमारी मांग है।
ସେହିପରି କଂଗ୍ରେସ ମଧ୍ୟ ଏହାକୁ ନେଇ ଗେରୁଆ ଦଳକୁ କରିଛି କଡ଼ା ସମାଲୋଚନା।
पहला सवाल ये कि ये आपत्ति बीजेपी को क्यों है, किसी दूसरे राजनीतिक दल को क्यों नहीं है? और तो कोई राजनीतिक दल नहीं कह रहा। इलेक्शन कमीशन के पास ना तो लालू यादव गए, ना कांग्रेस पार्टी गई, ना दूसरे दल गए। अकेली भारतीय जनता पार्टी इलेक्शन कमीशन के पास जा रही है। देखा जाए तो इसमें कोई आपत्ति की बात नहीं है कि आप महिलाओं की जिम्मेदारी लगा दीजिए, लेकिन आप इसकी आड़ में मुस्लिम महिलाओं को परेशान करेंगे, उनको वोट डालने से रोकेंगे। यही कारण है कि आप इस तरीके की अपील इलेक्शन कमीशन से कर रहे हैं।
ସେପଟେ ବିରୋଧୀଙ୍କୁ ଏହି ପ୍ରସଙ୍ଗରେ କଡ଼ା କାଉଣ୍ଟର କରିଛି ବିଜେପି।
और उन्हें शायद या उनको उस तरह के काम करने की आदत थी, इसलिए उनके सोच में इस तरह की बातें आती रहती है। एक बड़ा दायित्व भारतीय जनता पार्टी अपने ऊपर लेकर के जनता का समर्थन लिया है और जनता का समर्थन चाहता है।
ଲୋକସଭା ନିର୍ବାଚନ ସମୟରେ ମଧ୍ୟ ଉଠିଥିଲା ବୁର୍ଖା ପ୍ରସଙ୍ଗ। ଦିଲ୍ଲୀ ବିଜେପି ସେତେବେଳେ ବୁର୍ଖା ପିନ୍ଧା ମହିଳାଙ୍କ ଭୋଟିଂ ସମୟରେ ଯାଞ୍ଚ ପାଇଁ ଦାବି କରିଥିଲା। 2010ରେ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଧାର୍ମିକ ଭାବନା ନାଁରେ ବୁର୍ଖା ପିନ୍ଧି ଭୋଟ ଦେବା ସମ୍ଭବ ନୁହେଁ। ଏହାସହ ମତଦାତା ପରିଚୟପତ୍ର ପାଇଁ ଫଟୋ ଅନିବାର୍ଯ୍ୟ ବୋଲି ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ଫେରିଛି ବୁର୍ଖା ପ୍ରସଙ୍ଗ। ଏହା ବିହାର ରାଜନୀତିରେ ଆଗକୁ ନୂଆ ବିବାଦର ରୂପ ନେଇପାରେ। ବିଶେଷ କରି ସଂଖ୍ୟାଲଘୁ ଭୋଟ ବ୍ୟାଙ୍କକୁ ନେଇ ରାଜନୀତି ହଲଚଲ ହେବାର ସମ୍ଭାବନା ରହିଛି। ବିଜେପି ଏହାକୁ ସ୍ୱଚ୍ଛ ଓ ନିରପେକ୍ଷ ଭୋଟ ପ୍ରକ୍ରିୟା ସହିତ ତୁଳନା କରୁଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ଧ୍ରୁବୀକରଣ ହତିଆର ବୋଲି କହିଛନ୍ତି। Bureau report, News 18 Odia.